ମିଡ଼ିୟମ ଲୋକ ଖାଇଲା ଭଳିଆ ଆଉ ସମ୍ଭବ ନୁହଁ। ମୁଁ ତ 8 ଦିନ ହେଲାଣି ଦେଖୁଛି ଏଇଆ, ଖୁବ୍ କମରେ 8 ଦିନ ସାହସ କରୁନି ହାଟକୁ ଆସିବା ପାଇଁ। ଟମାଟୋ ହେଇଗଲା 70 ଟଙ୍କା, ଆଳୁ ତ 45 ଟଙ୍କା ଉପରେ। ଆଉ କ'ଣ କିଣିବି? ଆଉ କ'ଣ? ମୁଁ ପଚାରି ପଚାରିକି ଯାଉଛି, ଯଦି ହେବ କିଣିବି ନା ସେମିତି ଘରକୁ ପଳେଇବି। ଏ ଚାଲିବ। ବର୍ଷା ଦିନ ଆସିଲାଣି, ଗଭର୍ଣ୍ଣମେଣ୍ଟ ଖାଇବା ପାଇଁ ବସିଛି। ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲା, ଲଙ୍କାକୁ ଯିଏ ଗଲା ସିଏ ରାବଣ। ତେଣୁକରି ଏ କାହାକୁ ଆମେ ଭଲ କହିବାନି। ସରକାରୀ ବଦଳାଇବ କି ସେ କ'ଣ କରିବେ, କ'ଣ ଧରିବେ, ସିଏ ଜାଣିନାହାନ୍ତି ସେ କ'ଣ କରିବେ। ତେଣୁ ମାର୍କେଟ ଉପରେ ଯେତେବେଳେ ତାଙ୍କର କଣ୍ଟ୍ରୋଲ ନାହିଁ, ଏ ଗଭର୍ଣ୍ଣମେଣ୍ଟ କ'ଣ? ଲୋକ କେମିତି ବଞ୍ଚିବେ ହେଇଟା ତ କ'ଣ ଦେଖିବେ ଲାଷ୍ଟକୁ, କ'ଣ ଚୋରି କରିବେ, ଇଏ କରିବେ, ଆଉ କ'ଣ କରିବେ? ହଁ, ମହଙ୍ଗା ମାଡ଼ ହେଉଛି। ଯେଉଁଠି ଆମର ଧର 10 ଟଙ୍କା ମଜୁରୀ, ଧର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ କରିଛି 300 ଟଙ୍କା, 400 ଟଙ୍କା, ଆମେ ଛୁଆଙ୍କୁ ସମ୍ଭାଳିବୁ ନା ପରିବା ଖାଇବୁ, କ'ଣ କରିବୁ? ପିଆଜ ଗୋଟେ ବା 45 ଟଙ୍କା। ଆଗରୁ କହୁଥିଲେ ଲୁଣ ପିଆଜ ଲଗେଇ ଖାଇ ଦେଉଥିଲେ, ଅବିକା ତା ବି ସମ୍ଭବ ନୁହଁ ନା। ଦୁଃଖ ବହୁତ କଷ୍ଟ। କହିବ ତ କାହାକୁ କହିବ? କହି ହେଉନି କି ସହି ହେଉନି। ହେଲା, ହଁ, ଲଙ୍କାକୁ ଯିଏ ଗଲା ସିଏ ରାବଣ। ଆଗରୁ ଗୋଟେ ପ୍ରକାର ଥିଲା। ଇଏ ଖାଲି କଥା କୁହାଳିଆ ଦେଇକି ଗଭର୍ଣ୍ଣମେଣ୍ଟ ହେଇଛି, ଆଉ କିଛି ନୁହଁ। ଇଏ କଥା କୁହାଳିଆ ଗଭର୍ଣ୍ଣମେଣ୍ଟ, ଖାଲି କଥା କୁହାଳିଆ ଗଭର୍ଣ୍ଣମେଣ୍ଟ, ଖାଲି 100ରୁ 100 ମିଛ କହୁଛନ୍ତି ଇଏ।